ମୁଁ ଗୋଟେ କଥା ବୁଝିପାରୁନି, ପାହାଡ଼ ଉପରେ ଏତେ ଉଚ୍ଚାରେ ଟମାଟୋ ଗଛ କେମିତି ହେଲା? ସେଥିରେ ପୁଣି ଟମାଟୋ ହେଇଛି। ଆଗକୁ ଦେଖିବା। ତ hello, hi, Jay Jagannath to all. I hope କି ସମସ୍ତେ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଏବେ ଚୈତି ପର୍ବ ଷ୍ଟାର୍ଟ ହେଇଯାଇଛି। ତ ଆଜି ମୁଁ ପ୍ଲାନ୍ କରିଛି ବୁଲିବାକୁ ଯିବା ପାଇଁ ରାଣୀ ଡୁଡୁମା। ଆସନ୍ତୁ, ଜାଗାଟା ନା ରାଣୀ ଡୁଡୁମା କ'ଣ ପାଇଁ ଦିଆହେଇଛି ଦେଖିବା। Let's go.
ଏବେ ଚୈତ ପର୍ବ ଚାଲିଛି, ବାଟ ସାରା ଲୁଟେରା ଲୁଟେରା ନେଇ ତ ତାଙ୍କର ଏଟା ଗୋଟେ ପର୍ବର ଗୋଟେ ନିୟମ ଗୋଟେ, ଅଟକିକି ମାଗିବେ। ପର୍ବ ହେଇସାରିଲା ପରେ, ପର୍ବ ଖାଇସାରିଲା ପରେ ଆଉ ମାଗିବେନି। ଆଉ ମୋତେ ପୁରା ଚନ୍ଦନ ଫନ୍ଦନ ଲଗେଇଣି, ପାଖାପାଖି 200 300 ଟଙ୍କା ଖଣ୍ଡେ ଲୁଟିନେଲେଣି ମୋ ବାଟରେ ବୋଧେ। ଆଗକୁ ଆହୁରି ଅଛି। ତ ମୋ ଗାଡ଼ିର ପୁରା ଫୁଲ ଲଗେଇକି ଆଗରେ ଚାଉଳ, ପୁରା ଚୈତ ପର୍ବ ସ୍ପେଶାଲ। ଆଉ ଆସିଥିଲି ରାଣୀ ଡୁଡୁମା ବୁଲିବା ପାଇଁ, ବଟ୍ ଏଠି ପରବର ପଇସା ଦେଇ ଦେଇ ପଇସା ସରିଲାଣି। ଛାଡ଼, ସମସ୍ତେ ଗୋଟେ ଖୁସି। ଆଉ ତ ଫାଇନାଲି ରାଣୀ ଡୁଡୁମା ରୋଡ଼ରେ ଆସି ପହଞ୍ଚିଗଲି। ବୋର୍ଡ଼ଟା ମରା ହେଇଛି ରାଣୀ ଡୁଡୁମା। କ'ଣ ପାଇଁ ଜାଗାଟା ନା ରାଣୀ ଡୁଡୁମା ଦିଆହେଇଛି, କାହିଁକି ଦିଆହେଇଛି? ଫାଙ୍କା ଅଛି, ଲୋକ ବହୁତ ଫାଙ୍କା ଅଛନ୍ତି ଏବେ। ଆସ ବୁଲିବା, ଦେଖିବା।
ତ ଏଇଟା ଥିଲା ରାଣୀ ଡୁଡୁମାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆସନ୍ତୁ ଭିତରକୁ ଯିବା, ଦେଖିବା ଏମିତି ହେଇଛି କ'ଣ ନାହିଁ। ମା ଦୁଇଟା ବସିକି ବିକୁଛନ୍ତି କାକୁଡ଼ି, ଖାଇଦେବା ଟିକେ।
ତ ଫାଇନାଲି ବର୍ତ୍ତମାନ ମୁଁ ଏବେ ହେଲା ରାଣୀ ଡୁଡୁମା ଭିତରେ। ଆକ୍ଚୁଆଲି ରାଣୀ ଡୁଡୁମା ଗୋଟେ ଝରଣା ଗୋଟେ, ଗଲେ ଜାଗାଟା ଦେଖିବା ଭିତରେ। ଏଣ୍ଟ୍ରି ପୂର୍ବରୁ ଟିକେ କାକୁଡ଼ି, ଦେଶୀ କାକୁଡ଼ି। ମାନେ ଏଇ ଯେଉଁ ପଥର ଫଥର ଗୁଡ଼ା ଅଛି, ଏଗୁଡ଼ା ଆକ୍ଚୁଆଲି ରିଏଲ୍ ନୁହେଁ, ଏଗୁଡ଼ା ସବୁ କଲର୍ କରାହେଇଛି, ଜଣାପଡ଼ୁଛି ଅବଭିୟସଲି। ମୁଁ ଟିକେ ବାସ୍ ଭିଡ଼ିଓଟା ଲମ୍ବା ବନେଇବା ପାଇଁ କହିଥିଲି। ଆଉ ଭଲ ଜାଗାଟା, କିନ୍ତୁ ଏବେ ଟିକେ ଶୀତ ଦିନ ନାହିଁ ନା, ସେଥିପାଇଁ ଫାଙ୍କା ଅଛି। ଆସ, ମେନ୍ ଅଛି ରାଣୀ, ମସ୍ତ ଭ୍ୟୁ ଅଛି। ଗଲା ପରେ ଜାଗାଟା ଦେଖିବା କେମିତି ହେଇଛି। ମୁଁ ତ ଆସିଛି ଆଗରୁ ଥରେ, ଫିର୍ ବି ଯିଏ ବି ନ ଆସିଛି, ନ ଦେଖିନି, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଉଛି, ଯଦି କିଏ ମାନେ ବାହାର ଜାଗାରୁ ଆସିଛି, ଟୋଟାଲ୍ ଏଇଟା ଜାଣିନି, ମାନେ ମୁଁ ବି ବାହାରୁ ଆସିଛି, ସେଇଟା କିଛି ନୁହେଁ। ଯଦି ଜାଣିନି କିଛି, କାହାକୁ ଡିଟେଲ୍ସ ଦରକାର, କ'ଣ ଦରକାର, ମୋତେ ସିଓର କମେଣ୍ଟରେ କହିବେ, ମୁଁ କମ୍ପ୍ଲିଟ୍ ହେଲ୍ପ କରିବି। ଆଗ ଗୋଟେ ପରବ ଚାଲିଛି, ମୁଁ ଦେଖେଇବି ସେଇଟା। ଏବେ ଚୈତ ପରବ ଚାଲିଛି ନା, କୋରାପୁଟର ଫେମସ୍ ପୁରା ଚୈତ ପର୍ବ। ତ ଆସି ପହଞ୍ଚିଲି ରାଣୀଡୁଡୁମାର ଶିଶୁ ଉଦ୍ୟାନ। ଏଇଟା ହେଲା ଶିଶୁ ଉଦ୍ୟାନ ବାଟ। ମାତ୍ର ଏଠି ଶିଶୁ କମ୍ ଥିବେ, ୟା ଭିତରେ କପଲ୍ସ ଅଧିକା ଥିବେ। ହଉ, ଏଠୁ ଯାଇକି ମୋ ମନ ଦୁଃଖ କରିବା ପାଇଁ ମୁଁ ଚାହୁଁନି, କାହିଁକିନା ସିଙ୍ଗଲ ଲୋକ। ମାନେ ମାନିବାକୁ ପଡ଼ିବ, ଯାହା ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଇ ଜିନିଷକୁ ମାନେ ବଢ଼ିଆ ମେଣ୍ଟେନ୍ କରି ରଖିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରାଣୀ ଡୁଡୁମା। ତ ଏଇ ଗୋଟେ ମାନେ ମଜା ଜିନିଷ ମୁଁ ଦେଖିବା ପାଇଁ ଆସିଥିଲି। ଗୋଟେ ମିନିଟ୍, ଆଗେ ଟିକେ ପାଣି ଟ୍ୟାପ୍ ଖାଲି ଲାଗୁ ରଖିଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଟ୍ୟାପ୍ଟା ଟିକେ ଲଗେଇଦିଅ ଭଲସେ। ପାହାଡ଼ ଉପରକୁ ଶୋଷ ବେଶୀ ଲାଗୁଛି। ତ ଲେଟ୍ ଛାଡ଼। ଦେଖ, ଏଟା କ'ଣ ଗରିଲା କ'ଣ ମାଗୁଛି, କ'ଣ ଦରକାର ତାକୁ, ଦିଅ ଟିକେ। ତା ମୁହଁଟା ପାଖାପାଖି ମୋ ସହିତ ମିଶି ଯାଉଛି ବୋଧେ। ଦେଖେ ମିଶୁଛି କି? ମିଶି ଯାଉଛି ବୋଧେ ମୁହଁଟା ଟିକେ ଟିକେ। ଆଗରୁ ମାନେ ହଜାର ବର୍ଷ ପୂର୍ବ ଭାଇ ଥିଲା, ଏଇଟା ମିଶି ଯାଉଛି। ଏବେ ତା ତଳ ଦେଇକି ଯିବା ପାଇଁ ପଡ଼ିବ ଆମକୁ। ଆକ୍ଚୁଆଲି ସେ କ'ଣ ମାଗୁଛି ମୁଁ ବି ଜାଣିନାହିଁ, ସେ ବି ଦେଖିବା କ'ଣ ମାଗୁଛି, ଗଲା ପରେ ଜଣାପଡ଼ିବ। ମାନେ ଗୁମ୍ଫା, ମାନେ ମୁଁ ବୁଝିପାରୁନି ଏଇଟା କ'ଣ, ଡଟ୍ ଡଟ୍ ନା ଧାନ ନା ହାଣ୍ଡି, ଆପଣ ଜାଣିପାରୁଥିବେ। ଜାଗାଟା ବଢ଼ିଆ ଜାଗାଟା, ବିଶେଷ କର ଆସନ୍ତୁ, ବୁଲିକି ଯାଆନ୍ତୁ ସିଓର। ମାନେ ଗୋଟେ ମାଙ୍କଡ଼ ଗୋଟେ ଝୁଲିଛି ବୋଧେ, ରହିଯାଇଛି କରେଣ୍ଟ ଫରେଣ୍ଟ, ସେଥିପାଇଁ କନଷ୍ଟାଣ୍ଟ ରହିଯାଇଛି ସବୁଆଡ଼େ। କି କଷ୍ଟ, ମାଙ୍କଡ଼ ଜୀବନରେ ବି କଷ୍ଟ। ମୁଁ ଏତିକି ରେକମେଣ୍ଡ କରିବି, ଯିଏ ବି ଆସିଛ ପାଣି ବୋଟଲ ଧରିକି ଆସ, କାହିଁକିନା ବହୁତ ବାଟ ଚାଲିବା ପାଇଁ ପଡ଼ିବ। ରୋଡ଼ଟା ଦେଖାଯାଉଛି ଏମିତି, କିନ୍ତୁ ଚାଲି ଚାଲି, କାରଣ ପାହାଡ଼ ରାସ୍ତା ନା, ବହୁତ ଉଚ୍ଚା ରାସ୍ତା। ଏ ଜାଗା ବିଷୟରେ ବହୁତ ମାନେ ନୂଆ, ମାନେ ଅଲଗା ଅଲଗା ଷ୍ଟୋରି ଶୁଣିଛି।
କିଏ କହୁଛି ଏଠାରେ କେଉଁ ରାଣୀ ଆସିକି ରହିଥିଲେ, ସେଥିପାଇଁ ରାଣୀ ଡୁଡୁମା କୁହାଯାଉଛି। କିଏ କହୁଛି କି ଆଉ କ'ଣ ସେ ରାଣୀ କିଏ ଦେଖି ଯାଇଥିଲେ। କିଏ ଜାଣିଛନ୍ତି ମୋତେ କମେଣ୍ଟରେ ଆଟଲିଷ୍ଟ ସର୍ଟକଟ୍ରେ ଟିକେ କୁହ, କାହିଁକିନା ନୂଆ ଜିନିଷ ଜାଣିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ। ରାଣୀ ଡୁଡୁମା ଏଟା ଗୋଟେ ୱାଟରଫଲ୍, ଝରଣା ଗୋଟେ, ବେଶୀ ନାହିଁ। କିନ୍ତୁ ଜାଗାଟା ନାଁ କ'ଣ ପାଇଁ ରାଣୀ ଡୁଡୁମା, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି ମେନଲି। ଯଦି କିଏ ଜାଣି ତାହେଲେ ସିଓର ମୋତେ କୁହ। ଆଉ ଯିଏ ବି ମାନେ ମୋର ଗୋଟେ ଆନାଉନ୍ସମେଣ୍ଟ ଗୋଟେ ପ୍ରକାର, ଯିଏ ଏକା ବୁଲୁଛ କୋରାପୁଟରେ, ଟ୍ରାଭେଲ୍ କରୁଛ, କ'ଣ କରୁଛ, ମୋ ସହିତ କଣ୍ଟାକ୍ଟ କର, ମିଶିକି ବୁଲିବା। କିଛି ନାହିଁ, ବାସ୍ ଟିକେ ଫଟୋ ଉଠେଇବା, ଭିଡ଼ିଓ ବନେଇବା ଶିଖିଥିବା ଦରକାର, ସେତିକି ହେଲ୍ପ। ଖାଇବା ମୁଁ ଦେବି, ବାଇକ୍ ମୋର, ପେଟ୍ରୋଲ ମୋର, ସବୁ ମୋର, ଆରାମସେ ବୁଲିବା। କିଏ ବି ଭଲ ଚାଲି ଚାଲିବା ପାହାଚ, ଅବସ୍ଥା ଖରାପ ହେଇଗଲାଣି। ତ ଅଲମୋଷ୍ଟ ଆସିକି ପହଞ୍ଚିଗଲି।
ତ ଏଇଟା ହେଉଛି ରାଣୀ ଡୁଡୁମାର ମେନ୍ ୱାଟରଫଲ୍ଟା, ମାନେ ୱାଟରଫଲ୍ଟା ଉପରେ ଏଇଟା, କିନ୍ତୁ ତା ମାନେ ହାଇଟ୍ ଦେଖନ୍ତୁ, ସେ ଯେଉଁ ପାଖାପାଖି ଗୋଟେ 50-100 ଫୁଟ ହେବ। ବହୁତ ରିସ୍କରେ ଭିଡ଼ିଓଟା ବନାଉଛି, ଏତେ ବି ରିସ୍କ ନାହିଁ, ତଥାପି ନିଜ ସେଫ୍ଟି ଦେଖି ଭିଡ଼ିଓଟା ବନାଉଛି। ହାଇଟ୍ ଦେଖନ୍ତୁ ବାସ୍, ପାଣି ପୁରା ଉପରେ ଆସିକି। ଏଇଠି ରିସେଣ୍ଟ କେସ୍ ହେଇଥିଲା ଏବେ, ଦୁଇଟି ପିଲା ଆସିଥିଲେ, କଲେଜ ପିଲା, ଏମିତି ଭିଡ଼ିଓ ଫିଡ଼ିଓ ବନାଉଥିଲେ। ସେଠି ବେଶୀ ମାନେ ନିଜକୁ ବୀର ପୁରୁଷ ଭାବି ଆଗକୁ ପଳେଇଥିଲେ, ତାଙ୍କର ମରିଯାଇଛନ୍ତି ସେମାନେ ଦୁଇ ଜଣ। ବହୁତ ହାଇଟ୍ ଆଉ ସାଉଣ୍ଡ ଯେମିତି ହେଉଛି ଛାଡ଼, ଅଲଗା ପ୍ରକାର ସାଉଣ୍ଡ ପୁରା। ଯାହା ହଉ, ବସିକି ଟିକେ ମାନେ ଏ ଜାଗାରେ ଯେଉଁ ଶାନ୍ତି, ସେଟା କୋଉଠି ନାହିଁ। ଏଇଖିଣା ଆକ୍ଚୁଆଲି ଏଇଖିଣା ବର୍ଷା ଦିନ ନାହିଁ ତ, ସେଥିଲାଗି ଟିକେ ଫାଙ୍କା ଅଛି, ତ ଆରାମସେ ଭିଡ଼ିଓ ବନେଇ ହେଉଛି, କିଛି ଅସୁବିଧା ନାହିଁ। ତ ଏଇଟା ହେଲା ମାନେ ମୁଁ ସାଇଡ଼ଟା ଥିଲି, ଏଇଟା ତାର ମାନେ ଉପର ଭ୍ୟୁଟା। ପାଣି ଆକ୍ଚୁଆଲି ସେ ଉପରୁ ଆସିକି ଏଠି ପଡ଼ିକି ଯାଉଛି। ଆଉ ବର୍ଷା ଦିନ ଏଇଟା ପୁରା ଫୁଲ୍, ଏତେ ଭିତରକୁ ଯାଇ ହେବନି, ତ ଆଗକୁ ଯାଇ ହେବନି। ଆହୁରି ବହୁତ ସାଉଣ୍ଡ ପୁରା ହାଇ ଲେଭେଲ୍ ଥିବ ବର୍ଷା ଟାଇମ୍ରେ। ଠିକ୍ ଅଛି, ଚଳିବ ଏଇ ଦିନରେ, କାହିଁକିନା ଏଇ ଟାଇମ୍ରେ ଏକ୍ସପ୍ଲୋର କରିବା ଇଜି ହେବ, ଲୋକ କମ୍ ଥିବ, ଆରାମସେ ଭିଡ଼ିଓ ଫିଡ଼ିଓ ବନେଇ ହେବ, କରିହେବ।
ମାନେ ଯିବା ବେଳେ ଯେତିକି କଷ୍ଟ, ଆସିବା ବେଳେ ତାଠୁ ବେଶୀ କଷ୍ଟ। ସେ କୁହନ୍ତି ନା, ପାହାଡ଼ ଚଢ଼ିବାଟା ବହୁତ କଷ୍ଟ। ଚଢ଼ିବା କଷ୍ଟ, ଓହ୍ଲାଇବା ବି କଷ୍ଟ। ବଟ୍ ଭିୟୁକୁ ନେଇକି ଟିକେ ବଞ୍ଚିବାକୁ ପଡ଼ୁଛି। ଆଉ ଯାହା ହଉ, ଏକା ଏକା ବୁଲୁଛି, ମଜା ବି ଲାଗୁଛି। ତ ଜାଗାଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଆଉ ମୁଁ ମୋ ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ କରିପାରିବି, ଆପଣଙ୍କ ସଜେସନ୍କୁ ମୁଁ ସିଓର ମାନିବି। କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଜାଗାଟି କେମିତି ଲାଗିଲା, ଏମିତି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।